ଆପଣଙ୍କର କୁହାହେଲା ପରା, ମଦ, ଆମିଷ, ପାନ, ବିଡ଼ି, ସିଗାରେଟ ଯୋଉମାନେ ଛାଡୁଛନ୍ତି ନା।
ଆପଣ କିଛି ଖାଆନ୍ତିନି?
ପୋଲିସ କଣ ଖାଉଛି?
ନା, ମୁଁ ଆଜ୍ଞା ପିଲାବେଳୁ ଛାଡିଛି।
ପୋଲିସ
ତାହେଲେ ପୋଲିସ କେମିତି ଗଲା?
ଶୁଣନ୍ତୁ, ସେ ଇନ୍ସପେକ୍ସନ ଆସିଥିଲେ।
ଆଚ୍ଛା, ଆଉ ଯେତେ ଯାଉଛନ୍ତି ଆଜ୍ଞା,
ଆମେ ଆଜିଠାରୁ ଛାଡ଼ିଦେଲୁ। ଆଉ ଆମେ ଆଜିଠାରୁ ଛାଡ଼ିଲୁ।
ଆପଣଙ୍କର ଦାନ୍ତ ଗୁଟକା ଖାଆନ୍ତି?
ଯେତେ ଯାଉଛନ୍ତି କେହି ମଦ ଖାଉନାହାନ୍ତି, ପାନ ଖାଉନାହାନ୍ତି। ଏବେ ଜଣେ ଯାଇଥିଲେ ବା ପାନ ଖାଇଲେ।
ଏବେ ଜଣେ ଆଜ୍ଞା ବାଇଟ୍ ଦେଲେ, ସିଏ ଏଠି ପାନ ପୁଡିଆ ଚୋବେଇ ଚୋବେଇ ଗଲେ ଆଜ୍ଞା। ଆମ ଆଖି ପଚାରନ୍ତୁ
କିଏ ସେ?
ଏବେ ଏଇଠୁ ଗଲେ ବା
ଏଇଠି।
ସେ ଆଉ କିଏ ବାହାର ଲୋକ
ଭିତରୁ ବାହାରିଲେ,
ବାହାର ଲୋକ କେମିତି ସେ ବା କହିଲେ।
ଭାଇ, ଏଇ ଯୋଉ ପୋଲିସ ଆସିଥିଲା, ପୋଲିସ କଣ କହିଲା ଭିତରେ?
ଭିତରୁ ବାହାରିଲେ ବା।
ସେ ଆସି କଥାବାର୍ତ୍ତା ହେଲେ, ଆଉ ସେ କହିଲେ ଆମେ ମୋର ଯାହା କଥାବାର୍ତ୍ତା ହବା କଥା ପିତାଜୀଙ୍କ ବିଷୟରେ ଡାଇରେକ୍ଟ ନେଇକି ଗଲେ।
ମାନେ ପିତାଜୀ କିଏ?
ଆଚ୍ଛା, ନାଇଁ, ଆଜ୍ଞା,
ପିତାଜୀ କିଏ?
କାଶୀନାଥ ମିଶ୍ର।
ଟିକେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ କି ବାବା ତାଙ୍କର ନାବାଳକ ପୁଅକୁ ଅସ୍ତ୍ର କରିକି ତୁଳସୀ ପତ୍ର ଦେଇକି ଅର୍ଥ ରୋଜଗାର କରୁଛନ୍ତି।
ସେଟା ଭୁଲ,
କେମିତି ଭୁଲ? ଗୋଟେ ନାବାଳିକକୁ କେମିତି?
ସେଟା ଭୁଲ ଆଜ୍ଞା, ସେଟା ଭୁଲ କଥା।
କେମିତି ଭୁଲ?
ସେଟା ଆମେ ଏଫଆଇଆର ଦେଇଛୁ ବା। ଆମେ ଶୁଣନ୍ତୁ, ଆପଣଙ୍କ ମାନଙ୍କୁ ଶୁଣନ୍ତୁ, ଆପଣମାନଙ୍କୁ ଅନୁରୋଧ, ଆମେ କୋର୍ଟରେ ଏଫଆଇଆର ଦେଇଛୁ। ବର୍ତ୍ତମାନ ଶୁଣନ୍ତୁ, କୋର୍ଟରେ କାମ ଏଫଆଇଆର ଦିଆହେଇଛି, ଥାନାରେ ଏଫଆଇଆର ଦିଆହେଇଛି। ଆପଣମାନେ ଅନୁରୋଧ, ଆପଣ ଆସନ୍ତୁ, ଆପଣ କୋର୍ଟରେ ସବୁ କଥା ବିଚାର।
ଆଚ୍ଛା, ମାନେ କାହା ଏଗନେଷ୍ଟରେ ଆପଣ ଦେଇଛନ୍ତି ଏଫଆଇଆର?
ଚାଲ, ଯିଏ ଆମ ନାଁରେ ଏଗନେଷ୍ଟ ଦେଇଥିଲା, ଭିଡିଓ ମିଛ କଥାର ଭିଡିଓ କରିଥିଲା, ଆମେ ଏଫଆଇଆର ଦେଲେନି, ଆମେ ତା ନାଁରେ ଏଫଆଇଆର ଦେଇଛୁ।
ଧରଣୀ ଚାଲ।
25ଟା ଚ୍ୟାନେଲ, 25ଟା ଥାନାରେ ଆମେ ଏଫଆଇଆର ଦେଇଛୁ, 10 ଦିନ ହେଲାଣି।
ଆଚ୍ଛା, ଆପଣଙ୍କ ନାଁରେ କଣ ସେ ପ୍ରଚାର କରିଥିଲା?
ଏଇ ମିଛ ମିଛ, ଲକ୍ଷେ ଟଙ୍କା, 2 ଲକ୍ଷ, 5 ଲକ୍ଷ, ସେଠି ଧନ୍ଦା ଚାଲିଛି, ସେସବୁ ଜିନିଷ ଆମେ ମିଛ କଥା।
କୋଉଟା ଧନ୍ଦା ମାନେ କଣ ଚାଲିଛି
ସେ କହୁଛନ୍ତି ଝିଅମାନଙ୍କୁ ଧରିକି ଶୋଉଛନ୍ତି, ସେ କହି ଲେଖିଥିଲା ଫଲ୍ସରେ, ସେଥିପାଇଁ ମିଛ ଯୋଉ ପ୍ରଚାର କରିଥିଲେ।
ଏଇଠି? ଆଚ୍ଛା, ତମେ କଣ ଦେଖିବ ସେ ଶୋଇଛନ୍ତି?
ଶୁଣନ୍ତୁ, ସେ ଯୋଉ ଲେଖିଥିଲେ ସେଥିପାଇଁ ଆମେ ଏଫଆଇଆର ଦେଇଛୁ ତାଙ୍କ ନାଁରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ସେ ସବୁ ଜିନିଷ ଆଜ୍ଞା କିଛି ନାହିଁ, ସବୁ ମିଛ, ସବୁ ଆଜ୍ଞା ମିଛ ଆଜ୍ଞା।
ଆଚ୍ଛା,
ଯାହା ନିୟମ ଅଛି ଆମର, ଶୁଣନ୍ତୁ,
କଣ ମାନେ ଗାଇଡଲାଇନ ଟା କଣ? ଭିତରକୁ ପ୍ରବେଶ ପାଇଁ ଗାଇଡଲାଇନ ଟା କଣ?
ଗାଇଡଲାଇନ ହଉଛି ଆପଣଙ୍କର ଆମିଷ, ମଦ, ପାନ, ବିଡ଼ି, ସିଗାରେଟ ଯୋଉମାନେ ଖାଉଥିବେ ସେମାନଙ୍କୁ ଆଲାଉ ନାହିଁ।
ଆମେ କିଛି ଖାଉନୁ।
ଆଚ୍ଛା
ଆଜି ତ ସଂକ୍ରାନ୍ତି, କେହି ବି ଖାଇନାହାନ୍ତି ଆଇଁଷ।
ଶୁଣନ୍ତୁ, ଆଜି ନୁହେଁ, ପୁରା ଟୋଟାଲ ଛାଡ଼ିବାକୁ ପଡିବ।
ଯୋଉ ପୋଲିସ ଆସିଥିଲେ, ସିଏ ଆଇଁଷ ଖାଇନାହାନ୍ତି, ପଚାରିକି ଗଲେ କି?
ଶୁଣନ୍ତୁ, ସେ ପରା ଇନ୍ସପେକ୍ସନ ଆସିଥିଲେ, ସେ ଇନ୍ସପେକ୍ସନ ଆସିଥିଲେ, ପରମିଶନ ନ ଆସିଲେ
ଯୋଉ ପୋଲିସ
ଆଜ୍ଞା, ପରମିଶନ କିଏ ଦେବେ?
ପୋଲିସ ଦବ। ପୋଲିସ ଆସିଲେ ନିଜେ ଭେରିଫିକେସନ କରିକି ଗଲେ।
ପୋଲିସ ଦେବ? ନା, ଆଶ୍ରମ ନା, ମତେ ଆଶ୍ରମ ଭିତରକୁ ଯିବାକୁ ଯୋଉ ଗାଇଡଲାଇନ ରେ ତାର ପରମିଶନ ଟା ଗାଇଡଲାଇନ ରେ।
ସେ କଥା ଆପଣ ଶୁଣନ୍ତୁ, ମୁଁ ଆଉ କିଛି କହିପାରିବିନି ଆପଣମାନଙ୍କୁ। ଶୁଣନ୍ତୁ ଭାଇ, ଆମର ଶୁଣନ୍ତୁ, କୋର୍ଟ ଶୁଣନ୍ତୁ, ଆପଣ କେସ୍ ଚାଲିଛି କୋର୍ଟରେ, ବୁଝିଲେ କି ନାହିଁ? ଥାନାରେ ଏଫଆଇଆର ଦିଆହେଇଛି ଆମର, ବାସ୍। ଆମର ଶୁଣନ୍ତୁ, ତୁଳସୀ ସେ ଯୋଉ ଭିଡିଓ ଭାଇରାଲ ହେଇଛି, ଶୁଣନ୍ତୁ, ସେଇଟା ଆପଣଙ୍କର ପିଲାବେଳେ ସେ ଯାଜପୁରରେ ଥିଲାବେଳେ କିଏ କଣ ଦେଇଛନ୍ତି ଆମେ ଜାଣିନୁ, ହେଲା। ବର୍ତ୍ତମାନ ଆମେ ତୁଳସୀ ଦେଉନାହୁଁ। ଆପଣଙ୍କର ମସ୍ତକରେ ଶୁଣନ୍ତୁ, ମସ୍ତକରେ ଆମେ ତୁଳସୀ ଦଉଛୁ, କାରଣ ସବୁ ସାଧୁସନ୍ଥ ଗୁରୁଜୀ ଗୁରୁମା ଯେଉଁମାନେ ଅଛନ୍ତି ସମାଜ ଭିତରେ, ସେମାନେ ତୁଳସୀ ମସ୍ତକରେ ନେଉଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ଆପଣ ଯାଆନ୍ତୁ ଦେଖିବେ, ଆପଣ ଯାଉନାହାନ୍ତି ଦେଖିବେ, ଦେଖିବେ ତୁଳସୀ ନଉଛନ୍ତି ଆଜ୍ଞା, ସମସ୍ତେ ନଉଛନ୍ତି। ସାନ ଆପଣଙ୍କର ସନାତନ ଧର୍ମରେ ଆପଣ ଶୁଣନ୍ତୁ, ଆପଣଙ୍କର ସନାତନ ଧର୍ମରେ ନିୟମ ଅଛି, ଆପଣ ମସ୍ତକରେ ତୁଳସୀ ନେଇପାରିବେ, କିଛି ଅସୁବିଧା ନାହିଁ। ସେ ସକାଳେ ଦିଆହଉଛି, ସନ୍ଧ୍ୟାବେଳେ ଦିଆହଉଛି। ତିରେ ତ ଆମେ ମାନେ ଠାକୁରଙ୍କ ପ୍ରବଚନ ଦିଅନ୍ତି, ପିତାଜୀ ଦିଅନ୍ତି, ପିତାଜୀ ଦିଅନ୍ତି ପ୍ରବଚନ, କାଶୀନାଥ ମିଶ୍ର ପ୍ରବଚନ ଦିଅନ୍ତି।
ଆଚ୍ଛା, ଏଠି କଣ କେବଳ ସିଏ ହେଉଛନ୍ତି ପ୍ରବଚକ। ଆଚ୍ଛା,
ଆପଣଙ୍କର ଶାସ୍ତ୍ରରେ ଲେଖା ହେଇଛି, ଯାଜନଗରେ ପ୍ରଭୁ ଜନ୍ମ ହେବେ, ସୁଧର୍ମା ସଭାଟି ଆପେ କରିବେ। ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନ୍ମ ଲଭିବେ ପ୍ରଭୁ ସେଇଠା ହବ। ବୁଝିଲେ କି ନାହିଁ? ଆପଣଙ୍କର ଜନ୍ମ ହୋଇବେ, ଗୃହକୁ ଛାଡ଼ିବେ, ତପସ୍ୟା କରିବେ ଯାଇ ଖଣ୍ଡଗିରି ସ୍ଥାନ ସିଦ୍ଧଙ୍କ ସଦନ ରହିବେ ସେ ଭାବଗ୍ରାହୀ। ଶାସ୍ତ୍ର ମାଳିକା ଭାଗବତ ଲେଖା ହେଇଛି, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ସଚରାଚର ଗୁରୁ ଈଶ ସକଳ ଆତ୍ମାର ପ୍ରକାଶ, ବିଷ୍ଣୁ ଯେ ସା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ। ତେଣୁ ପ୍ରଭୁ ଜନ୍ମ ହେଇ ସାରି ବର୍ତ୍ତମାନ ଖଣ୍ଡଗିରିରେ ଲୀଳା କରୁଛନ୍ତି, ଅଛନ୍ତି।
ଲୀଳା ମାନେ କୋଉ ଲୀଳା କରୁଛନ୍ତି?
ମାନବୀୟ ଲୀଳା।
ମାନେ ନାଇଁ, ଆଚ୍ଛା, ପ୍ରଥମେ ଭଗବାନ ଯୋଉ ଆସିଲେ,
କଣ କହିଲେ? ଆପଣଙ୍କ ମୋଟର ସାଇକେଲ ଯାଉନାହାନ୍ତି ନା ଆମେ ଯାଉନି? ପ୍ରଭୁ ମୋଟର ସାଇକେଲ ଯିବେ, ଅସୁବିଧା କଣ?
ସେ ବା ମଟନ କଥା ବି କଣ କହୁଛନ୍ତି, କଣ ମଟନ ଖାଉଛନ୍ତି?
କିଏ କହିଲା ଆଜ୍ଞା? ଆମେ ତ ଆମିଷ ପିଆଜ ଆମିଷ ମଦ ବନ୍ଦ, ପ୍ରଭୁ କାହିଁ ଖାଇବେ? ସେଟା ମୁଁ ଖାଇକି ଟିକେ ଜଷ୍ଟ ଆସିଥିଲି। ଇଏ ନା, ମୁଁ ଗୁଟକା ଆମିଷ ବନ୍ଦ ଆଉ ଜଷ୍ଟ ଖାଇବି। ହଁ, ଯୋଉଟା ପଚାରିବ। ଜନମ ହୋଇବି ଗୃହକୁ ଛାଡ଼ିବି, ତପସ୍ୟା କରିବି ଯାଇ ଖଣ୍ଡଗିରି ସ୍ଥାନ ସିଦ୍ଧଙ୍କ ସଦନ ରହିବେ ସେ ଭାବଗ୍ରାହୀ। ପ୍ରଭୁ ଯେତେବେଳେ ଆବିର୍ଭାବ ହେବେ, ଜନ୍ମ ହେବେ, ସେ ଜନ୍ମ ହେଇସାରିଲା ପରେ ଆପଣଙ୍କର ଧବଳଗିରି ଧରା ଦେବେ। ଧବଳଗିରି କୋଉଠି ନା ଯାଜପୁର ରୋଡ। ଜନ୍ମ ହୋଇବେ, ରହିବେ ଧବଳଗିରି, ଧରା ପଡ଼ିବେଟି ସେଠି ଚୋର। ଧବଳଗିରିରେ ପ୍ରଭୁ ଧରା ପଡ଼ିବେ। ଆମେ ସେଇଠି ପ୍ରଭୁଙ୍କୁ ଠାବ କରୁଛୁ ଧବଳଗିରି।
ବୁଝିଲେ କି ନାହିଁ? ଶାସ୍ତ୍ର ପୁରାଣ ଯାହା ଲେଖା ହେଇଛି।
କାଲି ଆଉ କିଛି ପ୍ରଭୁ କହିଥିଲେ କି ପୋଲିସ ଆସିବେ?
ଆରେ ରହରେ ବାବୁ, ଗୋଟେ କଥାଟା ସରିବାକୁ ଯାଇ।
ଶୁଣନ୍ତୁ, କାଲି କଣ କହିଲି?
ଟିକେ ପ୍ରଭୁଙ୍କ ଶକ୍ତି ସମ୍ପର୍କରେ କୁହନ୍ତୁ, କଣ କଣ କରିପାରୁଛନ୍ତି
କହୁଛି, ସେଇ କଥା କହୁଛି, ଶୁଣନ୍ତୁ।
ପ୍ରଭୁଙ୍କର ଶକ୍ତି ଆପଣ କଣ
ଆଲୌକିକ ଶକ୍ତିଟା ଯୋଉ।
ଟିକେ ରୁହନ୍ତୁ ଭାଇ। ଆମେ 4 ବର୍ଷ ଯେତେବେଳେ ପ୍ରଭୁଙ୍କ ହେଲା, ସେତେବେଳେ ଆମକୁ ଶୂନ୍ୟବାଣୀ ହେଲା, ମୋତେ ସ୍ୱପ୍ନାଦେଶ ହେଇଥିଲା। ତାପରେ ଆମେ ପ୍ରଭୁ, ଆମେ ମାଳିକା ଶାସ୍ତ୍ର ପଢୁଛୁ, 15 ବର୍ଷ ବୟସରୁ ଆମେ ମାଳିକା ସହିତ ସଂଶ୍ଳିଷ୍ଟ ଅଛୁ, ମାଳିକା ରିସର୍ଚ୍ଚ କରୁଛୁ ଯେ ପ୍ରଭୁ ଆସିବେ, ଯାଜପୁରରେ ଜନ୍ମ ହେବେ। ମହାପ୍ରଭୁ ଜନ୍ମ ହେଇସାରିଲା ପରେ ସେ ଖଣ୍ଡଗିରିରେ ରହିକି ତାଙ୍କର ଲୀଳା କରିବେ, ଶାସ୍ତ୍ର ଲେଖା ହେଇଛି। ତେଣୁ ସେ ଅନୁସାରେ ଶାସ୍ତ୍ରରେ ଯାହା ଲେଖା ହେଇଛି, ପ୍ରଭୁ ଟିକିନିକି ଭାବରେ କାମ କରି କରି ଚାଲିଛି।